ରୁଦ୍ରକୁ ପୁଣି ଥରେ ତୋ ପାଖକୁ ଫେରେଇ ଆଣିବାକୁ ହେଲେ ବାଟ ହେଉଛି ଗୋଟାଏ। ପ୍ରଥମେ ରୁଦ୍ର ମନର ବିଶ୍ୱାସ ଜନ୍ମେଇବାକୁ ହେବ ଯେ ଏ ଘରେ କେବଳ ତୁ ହିଁ ତାର ଭଲ ଚିନ୍ତା କରୁ, ଆଉ କେହି ବି ନୁହଁ। ସ୍ତୁତି ହଉ କି ଜୁହି, ସେମାନେ ଯାହା ବି କରୁଛନ୍ତି ସେ ପଛରେ ସେମାନଙ୍କର ସ୍ୱାର୍ଥ ଅଛି, ଯେଉଁଥିରେ ଲାଭ ସେମାନଙ୍କର ହେବ ଆଉ ତାଙ୍କୁ ବିଶ୍ୱାସ କଲେ କ୍ଷତି ହେବ ରୁଦ୍ରର। ତତେ ଏମିତି କିଛି କରିବାକୁ ହେବ ଯେଉଁଥିରେ ରୁଦ୍ର ତତେ ଆଖି ବୁଜି ବିଶ୍ୱାସ କରିବ।
ଆଗରୁ ତ ସେ ମୋତେ ବହୁତ ବିଶ୍ୱାସ କରୁଥିଲେ ଜେଜେମା, କିନ୍ତୁ ଏବେ ମୁଁ ଯାହା ବି କିଛି କହୁଛି ସେ ମୋତେ ଅବିଶ୍ୱାସ କରୁଛନ୍ତି। ମୁଁ ତାଙ୍କ ମନରେ ଆଗ ଭଳି ବିଶ୍ୱାସ କେମିତି ଫେରେଇ ଆଣିବି ଜାଣିପାରୁନି।
ଏଥିରେ କିଛି ଅସୁବିଧା ନାହିଁ। ଯେଉଁମାନଙ୍କୁ ସେ ବିଶ୍ୱାସ କରୁଛି ସେଇମାନଙ୍କୁ ସେ କେମିତି ଅବିଶ୍ୱାସ କରିବ, ସେମିତି ଆମକୁ କିଛି କରିବାକୁ ପଡ଼ିବ ରୂପା।
କିନ୍ତୁ ଜେଜେମା, ମୁଁ କ'ଣ କରିବି?
ତତେ ଯେମିତି ହେଲେ ଜୁହି ଆଉ ରୁଦ୍ରର ବାହାଘର ଭାଙ୍ଗିବାକୁ ହବ। ତାଙ୍କ ବାହାଘର ଭାଙ୍ଗିଗଲେ ଜୁହି ତୋ ବାଟରୁ ହଟିଯିବ ଆଉ ବାହାଘର ଭାଙ୍ଗିବା ପଛରେ ସ୍ତୁତିର ହାତ ଅଛି ବୋଲି ପ୍ରମାଣ ହେଇଯିବ। ଆଉ ସେମିତି ହେଲେ ରୁଦ୍ର ସମସ୍ତଙ୍କୁ ଗୋଇଠା ମାରି ତୋ ପାଖକୁ ଫେରି ଆସିବ ଆଉ ତୁ ଯାହା କହିବୁ ସେ ସେଇଆ ହିଁ କରିବ। ଏସବୁ କେମିତି କରିବାକୁ ହବ ମୁଁ ତତେ କହିଦେବି, ତୁ ଜମାରୁ ବି ଚିନ୍ତା କରନି।
Thanks ଜେଜେମା।
ମୋତେ ରୁମ୍ରେ କାହାରି ପାଦ ଶବ୍ଦ ଶୁଭିଲା। କାହିଁ, ଏଠି ତ କେହି ନାହାନ୍ତି। ମୁଁ ବୋଧେ ଭୁଲ ଶୁଣିଛି। ନାଇଁ, ନିଶ୍ଚୟ ରୁମ୍ ଭିତରେ କିଏ ଗୋଟେ ଅଛି।
ଦୁର୍ଜୟ ଗଲେ କୁଆଡ଼େ? ଲାଇଟ୍ ସବୁ ଅଫ୍ କିଏ କରିଛି? ସତରେ ଭାଇ ଆଜି ଜୁହିଙ୍କ ସାଙ୍ଗରେ କେତେ ଖୁସି ଥିଲେ। ତାଙ୍କ ଖୁସିକୁ କାହାରି ବି ନଜର ନ ଲାଗୁ। ମୁଁ ଜାଣିଥିଲି ଭାଇ ଜୁହିଙ୍କୁ ବହୁତ ଭଲ ପାଆନ୍ତି, ଆଉ ସେଇଟା ସେ ଆଜି ପ୍ରୁଭ୍ ବି କରିଦେଲେ। ଯାହା ବି ହେଇଯାଉ, କାହାକୁ ବି ମୁଁ ଭାଇଙ୍କ ଖୁସିରେ ବାଧା ଦେବାକୁ ଦେବିନି। ସେ ଯାହା ଯେମିତି ଚାହୁଁଛନ୍ତି ତାଙ୍କୁ ସେମିତି ହିଁ ମିଳୁ, ଆଉ ସେଇଟା ମୁଁ ଦେଖିବି।
ସତରେ ଜୁଇ, ମୁଁ ବହୁତ ଲକି। ତମେ ମୋ ପାଖରେ ଥିଲେ ମୋତେ ଲାଗେ ଯେମିତି ଦୁନିଆର ସବୁ ଖୁସି ମୋ ପାଖରେ ଅଛି। ତମ ସାଙ୍ଗରେ ଦେଖା ହେବା ପରଠୁ ମୋତେ ଏମିତି ଲାଗୁଛି ଯେମିତି ମୁଁ ଗୋଟେ ନୂଆ ଜୀବନ ପାଇଛି, ଯେଉଁ ଜୀବନରେ ଆଶା ଅଛି, ସ୍ୱପ୍ନ ଅଛି, ଆଉ ଦୁନିଆର ସବୁ ଖୁସି ମୋତେ ମିଳିଯାଇଛି।
ମୁଁ ବି ଠିକ୍ ସେଇଆ ଅନୁଭବ କରୁଛି, ଦି ସେମ୍।
ଭଲ ପାଏ କିଆ ତୁମକୁ ମୁଁ ଏତେ, କାରଣ ତ ଜାଣି ନାହିଁ। ଭଲ ପାଏ କିଆ ତୁମକୁ ମୁଁ ଏତେ, କାରଣ ତ ଜାଣି ନାହିଁ। ତଥାପି ହୃଦୟ ଚହଲେ ପ୍ରୀତିରେ ଝୁରୁଥାଏ ତୁମ ପାଇଁ। ଭଲ ପାଏ କିଆ ତୁମକୁ ମୁଁ ଏତେ, କାରଣ ତ ଜାଣି ନାହିଁ ହୋ, କାରଣ ତ ଜାଣି ନାହିଁ। କମ୍ପନ ବହୁ ଜଗାଏ ଅନ୍ତରେ ତୁମ ମଧୁ ଝରା ରୂପ, ଆକୁଳେ ବିକଳେ ବିଳପେ ଗୋପନେ ଚଗଲା ମନ ମଧୁପ। ଭଲ ପାଏ କିଆ ତୁମକୁ ମୁଁ ଏତେ, କାରଣ ତ ଜାଣି ନାହିଁ ହୋ, କାରଣ ତ
ଯାଅ ପରା କହିଲି, ଯାଅ ଏଠୁ।
5 ମିନିଟ୍ସ, ଆଉ ଓନ୍ଲି 5 ମିନିଟ୍ସ।
5 ମିନିଟ୍? 5 ମିନିଟ୍ ପୁଣି କ'ଣ କରିବ?
ତମକୁ ମୁଁ ସାମ୍ନାରେ ଦେଖିବାକୁ ଚାହେଁ, ମାତ୍ର 5 ମିନିଟ୍।
ତମେ ଯିବ ନା ନାହିଁ କହିଲ? ଏମିତି 5 ମିନିଟ୍ 5 ମିନିଟ୍ କହି 2 ଘଣ୍ଟା ହେଲାଣି। ପ୍ଲିଜ୍ ତମେ ଏବେ ଏଠୁ ଯାଅ।
ଦେଖ, ମୁଁ ଯଦି ଚାହିଁବି ସାରା ରାତି ଏଇଠି ଏମିତି ରହିବି, ଆଉ ତମେ ଯେତେ ଚାହିଁଲେ ବି ମୋତେ ଏଠୁ ବାହାର କରିପାରିବନି।
ରୁଦ୍ର ପ୍ଲିଜ୍ ସେମିତି କୁହନି। ଦେଖ, ମୁଁ ଚାହେଁନି ଆମକୁ ଏତେ ରାତିରେ ପୁଣି ଏକାଠି ତମ ଘର ଲୋକ କିଏ ଦେଖି ଖରାପ ଭାବନ୍ତୁ। ପ୍ଲିଜ୍ ମୋ କଥା ମାନ, ତମେ ଏବେ ଏଠୁ ଯାଅ।
ଜମାରୁ ଭୟ କରନି ଜୁଇ, ମୁଁ ତୁମ ସାଙ୍ଗରେ ଅଛି ନା। ଯେତେବେଳେ ତମ ସାଙ୍ଗରେ ମୁଁ ଅଛି, ଆମ ଘର ଲୋକ ତମକୁ କିଛି ବି କହିବେନି କି ତମକୁ ଖରାପ ବି ଭାବିବେନି। ତମକୁ ମୁଁ ଆଉ ଆମ ଘରେ ଅପମାନିତ ହେବାକୁ ଦେବିନି। I promised.
Thank you.
ମୁଁ ଜାଣିଛି ଜୁହି, ଏସବୁ ତୋର ଆକ୍ଟିଂ। ଭଲ ପାଇବାର ଆକ୍ଟିଂ କରି ତୁ ଭାଇଙ୍କୁ ବୋକା ବନେଇ ପାରୁ, ହେଲେ ମତେ ନୁହଁ। ତୁ ଯେତେ ଚେଷ୍ଟା କରୁଛୁ କର, ତୁ କିନ୍ତୁ ଭାଇଙ୍କୁ ବାହା ହେଇ ତାଙ୍କ ଜୀବନକୁ ନଷ୍ଟ କରିଦେବୁ, ସେଇଟା ମୁଁ କେବେ ବି ହବାକୁ ଦେବିନି, କେବେ ବି ନୁହଁ।
ମୁଁ ଇଆଡ଼େ କୁଆଡ଼େ ଆସିଲି? କାହିଁକି ଆସିଲି? ମୋତେ କ'ଣ ଏ ଲକେଟ୍ ଏଠିକି ବାଟ କଢ଼େଇ ଆଣିଛି? ୟା ମାନେ ଏଇଆ ନୁହେଁ ତ ମାମା ଏଇଠି କେଉଁଠି ପାଖରେ ଅଛନ୍ତି ଆଉ ଏ ଲକେଟ୍ ମୋତେ ସେଇଥିପାଇଁ ଏଠିକି ନେଇକି ଆସିଛି। ମାମା, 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 ମାମା! ଇଏ ତ ମାମାଙ୍କ ପାଟି ଭଳି ଶୁଭୁଛି। ମାମା!
ଚାଲିଯା, ଚାଲିଯା ଏଠୁ, ତ ନହେଲେ ମୁଁ ତ ରକ୍ତ ପିଇଯିବି।
ମାମା, ତମେ ଏ କ'ଣ କହୁଛ? ମୁଁ ତମ ଝିଅ, ମୁଁ ତମ ଝିଅ ମାମା, ମୁଁ ତମ ଝିଅ।
ତୁ ତାହେଲେ ଭଲରେ ଯିବୁନି? ମୋ କଥା ଶୁଣିବୁନି? ତାହେଲେ ଦେଖ ଏବେ ମୁଁ ତୋ ଅବସ୍ଥା କଣ କରୁଛି।
ନା ନା ମାମା, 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 ତମେ ରୁହ। ମାମା, ମାମା ରହିଯାଅ। ମାମା, ମାମା, ତମେ କ'ଣ କରୁଛ? ମାମା, ନା ନା ମାମା, ନା ମାମା, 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 ସେମିତି କରନି। ମାମା, ସେଇଠି ରୁହ, ସେଇଠି ରୁହ ମାମା, ମାମା, ସେଇଠି ରୁହ। ନା ମାମା, ନା ନା ମାମା, ମାମା, ସେଇଠି ରୁହ। ମାମା କ'ଣ ପାଇଁ ଏମିତି କରୁଛନ୍ତି? ଲାଗୁଛି ସତେ ଯେମିତି ସେ ତାଙ୍କ ନିଜ କଣ୍ଟ୍ରୋଲରେ ନାହାନ୍ତି। ସେ କୋଉଠି ଅଛନ୍ତି, କ'ଣ କରୁଛନ୍ତି ନିଜେ ଜାଣିପାରୁନାହାନ୍ତି।
ମାରିଦେଲି, ମାରିଦେଲି, ମୁଁ ସମସ୍ତଙ୍କୁ ମାରିଦେଲି, ମାରିଦେଲି ସମସ୍ତଙ୍କୁ, ମାରିଦେଲି ମୁଁ ସମସ୍ତଙ୍କୁ, ମାରିଦେଲି, ମାରିଦେଲି ମୁଁ ସମସ୍ତଙ୍କୁ।
ମାମା।
ମାରିଦେଲି, ମାରିଦେଲି ମୁଁ ସମସ୍ତଙ୍କୁ, ମାରିଦେଲି, ମାରିଦେଲି, ମାରିଦେଲି ମୁଁ ମାରିଦେଲି, ମୁଁ ମାରିଦେଲି, ମୁଁ ମାରିଦେଲି।
ମାମା, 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 ରୁହ।
ନାଇଁ, ମୁଁ ମାରିଦେଲି, ମାରିଦେଲି, ମୁଁ ମାରିଦେଲି।
ମାମା, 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 ମାମା।
ହରେଇଦେଲି, ମୁଁ ସବୁ କିଛି ହରେଇଦେଲି।
ମାମା।
କିଛି ନାହିଁ ମୋର, କିଛି ବି ନାହିଁ।
ତମେ କ'ଣ ପାଇଁ ସେମିତି କହୁଛ ମାମା? ତମେ କିଛି ବି ହରେଇନ, ସବୁ କିଛି ପ୍ରଥମରୁ ଯାହା ବି ଥିଲା ସେମିତି ହିଁ ଅଛି। ମାମା, ତମେ ମୋ କଥା ଶୁଣୁଛ ନା? ମାମା, ମାମା, ମୋ କଥା ଶୁଣ ମାମା। ମାମା, ତାକୁ ଛାଡ଼, ଛୁରୀକୁ ତଳେ ପକାଅ, ତଳେ ପକାଅ ଛୁରୀକୁ। ମାମା, ମାମା ଛାଡ଼, ମାମା ଛାଡ଼, ମାମା ଛୁରୀ ପକେଇ ନା। ମାମା, ମାମା, ନା ମାମା। ଏଇଟା ତାହେଲେ ସ୍ୱପ୍ନ ଥିଲା। ଏଇଟା ସ୍ୱପ୍ନ ନା ମାମାଙ୍କ ବିଷୟରେ କୌଣସି ସଂକେତ? ମାମା କୌଣସି ବିପଦରେ ପଡ଼ିନାହାନ୍ତି ତ? କିଏ ଇଏ? ନା, ମୋତେ ଦେଖିବାକୁ ହବ। ଇଏ କିଏ? ଅନ୍ଧାର ତ ଜାଣି ହେଉନି, କିନ୍ତୁ ଲାଗୁଛି ବାହାର ଲୋକ କିଏ ଘର ଭିତରକୁ ପଶି ଆସିଛି। ସେ ଯିଏ ବି ହଉ, ମୋ ଆଖିକୁ ଫାଙ୍କି ଦେଇ ଯାଇପାରିବନି।
କ'ଣ ମରିବାକୁ ଇଚ୍ଛା ହେଲାଣି?
ଭାଇ, ତମେ ଏଠି?
ହଁ, ଏଠି ଅଛି। ଏଠି ଅଛି ବୋଲି ତୁ ବଞ୍ଚିଗଲୁ, ନହେଲେ ସିଧା ଛାତ ଉପରୁ ତଳୁ ଗଳି ପଡ଼ିଥାନ୍ତୁ। କିନ୍ତୁ ତୁ ଏତେ ରାତିରେ ଏଠି କ'ଣ କରୁଥିଲୁ?
ନାଇଁ ଭାଇ, ମୁଁ ଶୋଇଥିଲି ରୁମ୍ରେ, ଦେଖିଲି କିଏ ଜଣେ ଉଙ୍କି ମାରି ମୋତେ ଦେଖିଲେ, ଆଉ ସେଇଥିପାଇଁ ତାଙ୍କୁ ଫଲୋ କରି କରି ଛାତ ଉପରକୁ ଆସିଲି।
କ'ଣ ଭାବିକି ଆସିଲୁ? ଚୋର ନା ଭୂତ? ଆରେ, ତୋ ରୁମ୍ର ଡୋର୍ ଦରାଉଜା ଥିଲା, ସେଥିପାଇଁ ମୁଁ ଭିତରକୁ ଚାହିଁ ଡୋର୍ ଆଉଜି ଦେଇ ଚାଲି ଆସିଲି।
ଓହୋ, ସରି।
ମୁଁ ଭାବିଲି ଆଉ କିଏ।
ତୁ ଶୋଇନଥିଲୁ? ତୁ ଏତେ ରାତି ନ ଶୋଇ କ'ଣ କରୁଛୁ?
ଭାଇ, ମୁଁ ଶୋଇଥିଲି, କିନ୍ତୁ ଗୋଟେ ଖରାପ ସ୍ୱପ୍ନ ଦେଖି ନିଦ ଭାଙ୍ଗିଗଲା। ଆଉ ସେ ସ୍ୱପ୍ନ ଦେଖି ସାରିଲା ପରେ ମୋତେ ବହୁତ ଡର ଲାଗୁଛି, ଲାଗୁଛି ମାମା କୌଣସି ବିପଦରେ ପଡ଼ିଛନ୍ତି।
ସ୍ୱପ୍ନ? ସ୍ତୁତି, କ'ଣ ସ୍ୱପ୍ନ ଦେଖିଲୁ?
ଭାଇ, ମୁଁ ଦେଖିଲି ମାମା, ନା ମାମା, ମାମା ନା।
ଦେଖ, ମାମା ଏବେ ଘରେ ନାହାନ୍ତି, ଆଉ ସେ ପାପ ଶକ୍ତି ବି ମାମାଙ୍କ ପଛରେ ପଡ଼ିଛି। ତେଣୁ ମାମା ବିପଦରେ ପଡ଼ିଛନ୍ତି ବୋଲି ଏସବୁ କଥା ମନରେ ଆସିବାଟା ସ୍ୱାଭାବିକ। କିନ୍ତୁ ସ୍ତୁତି, ତୁ ଯାହା ଭାବୁଛୁ ସେ କଥା ମୁଁ ଭାବୁନି, କାହିଁକି ନା ମାମା ଏବେ ଏକା ନାହାନ୍ତି, ତାଙ୍କ ସାଙ୍ଗରେ ପାପା ଅଛନ୍ତି। ଆଉ ଯେପର୍ଯ୍ୟନ୍ତ ପାପା ମାମାଙ୍କ ସାଙ୍ଗରେ ଅଛନ୍ତି ତାଙ୍କର କିଛି ବି ହେବନି।
କିନ୍ତୁ ଭାଇ,
ତୋର କ'ଣ ପାପାଙ୍କ ଉପରେ ବିଶ୍ୱାସ ନାହିଁ? ତେବେ ହଁ, ସେ ପାପ ଶକ୍ତି ନିଶ୍ଚୟ ମାମାଙ୍କୁ ଖୋଜୁଥିବ, ଆଉ ସୁଯୋଗ ପାଇଲେ ମାମାଙ୍କର କିଛି ନା କିଛି କ୍ଷତି କରିପାରେ। ସେଇଥିପାଇଁ ସ୍ତୁତି, ତୁ ମୋତେ ଯାହା କହିବାକୁ ଚାହୁଁଛୁ ସେ କଥା ଦୁର୍ଜୟକୁ କହ, କାହିଁକି ନା ଦୁର୍ଜୟର କିଛି ଶକ୍ତି ଅଛି ଆଉ ତୋ ପାଖରେ ବି କିଛି ଶକ୍ତି ଅଛି। ତେଣୁ ତମେ ଦୁଇ ଜଣ ମିଶିକି ରହିଲେ ସେ ପାପ ଶକ୍ତିକୁ ମାମାଙ୍କଠୁ ଆଉ ଆମ ପରିବାରଠୁ ସବୁଦିନ ପାଇଁ ଦୂରେଇ ଦେଇପାରିବ।
ଭାଇ, ଦୁର୍ଜୟ ତାଙ୍କ ଶକ୍ତି ସାହାଯ୍ୟରେ କିଛି କରିପାରିବେ କି ନାହିଁ, ମୁଁ ମୋ ଶକ୍ତି ସାହାଯ୍ୟରେ କିଛି କରିପାରିବି କି ନାହିଁ ସେଟା ପଛ କଥା। ମୁଁ କିନ୍ତୁ ଚାହେଁ ପିଲାଦିନେ ଯେମିତି ଆମେ ଦୁଇ ଜଣ ମିଶି ଭୈରବ ଆଉ ଲିସାର ମୁକାବିଲା କରିଥିଲେ, ଏବେ ବି ସେମିତି କରିବା। ତମେ ଯଦି ମୋ ସାଙ୍ଗରେ ରୁହ ତାହେଲେ ମୋ ଶକ୍ତି ଆଉ ସାହସ ଦ୍ୱିଗୁଣିତ ହେଇଯାଏ ଭାଇ।
ଦେଖ, ମୁଁ ଏବେ ତୋର ସେ ବାଜେ କଥା ଆଲୋଚନା କରିବା ମୁଡ୍ରେ ନାହିଁ। ତୁ ଯଦି ମୋ ପିଲାଦିନର ଶକ୍ତି କଥା ମନେ ପକେଇ ମୋତେ କଷ୍ଟ ଦେବାକୁ ଚାହୁଁଛୁ, ଦେନ୍ ଷ୍ଟପ୍ ଇଟ୍।
କିନ୍ତୁ ଭାଇ,
ତୋର ଆଉ କିଛି ବି କଥା ମୁଁ ଶୁଣିବିନି। କିନ୍ତୁ ଗୋଟେ କଥା ଶୁଣି ମୁଁ ଖୁସି ଯେ ତୁ ମୋତେ ଆଉ ଜୁହିଁକୁ ମିଶାଇବାକୁ ଚାହୁଁଛୁ ଆଉ ଆମ ବାହାଘର କରିବାକୁ ଚାହୁଁଛୁ। କିନ୍ତୁ ୟାର ଅର୍ଥ ନୁହେଁ ତୁ ଯାହା କହିବୁ ମୁଁ ତୋର ସବୁ କଥା ମାନିନେବି।
ଏବେ ମୁଁ ବୁଝିଗଲି, ଦୁର୍ଗା ଏବେ ଯୋଉଠି ବି ଲୁଚିଛି ତାକୁ ବାହାରକୁ ମୋ ସାମ୍ନାକୁ ଆଣିବାର ବାଟ କ'ଣ।
ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି, ଆମେ ଅପେକ୍ଷା କରୁଛୁ। ଆଜ୍ଞା ଆଜ୍ଞା, ନମସ୍ତେ। ବାବା, ପୁରୋହିତ ଆସିବେ ବୋଲି କହିଲେ, ଆଉ ସିଏ ଆସିଲା ପରେ ବାହାଘର ପାଇଁ ଗୋଟେ ଶୁଭ ତିଥି ଦେଖିକି ଆମକୁ ସେ ଜଣେଇବେ। ମୁଁ ଚାହୁଁଛି ବାହାଘରଟା କିନ୍ତୁ ଯଥାଶୀଘ୍ର ହେଇଯାଉ, ତେଣୁକରି ଆମେ ବାହାଘର ପ୍ରିପାରେସନ୍ ଜଲ୍ଦି ଆରମ୍ଭ କରିଦେବାଟା ଉଚିତ ହେବ।
ଠିକ ଠିକ, ଏକଦମ ଠିକ କଥା କହିଛୁ ମୁନା। ଏଇ 2-3 ଦିନ ଭିତରେ ଯଦି ବାହାଘରଟା ସୁଝେ ତାହେଲେ ଆମେ ଏ ଦୁଇ ଜଣଙ୍କର ବାହାଘର ଯେତେ ଶୀଘ୍ର କରିଦେବା ସେତେ ଭଲ ହେବ। ଆଉ ସେଥିପାଇଁ ଆମେ ଆଗରୁ ଟିକେ ପ୍ରସ୍ତୁତ ହେଇଥିଲେ ଭଲ ହୁଅନ୍ତା।
ମୁଁ ତାହେଲେ ଆଜିଠୁ ପ୍ରିପାରେସନ୍ ଆରମ୍ଭ କରିଦେଉଛି। କିନ୍ତୁ ପାପା ଆଉ ମାମା?
ହଁ, ମୁଁ ବି ସେଇ ତାଙ୍କରି କଥା ଭାବୁଛି। ବାହାଘର ପୂର୍ବରୁ ସେମାନଙ୍କୁ ଖବର ଦେବାଟା ନିହାତି ଦରକାର, ତା ନହେଲେ ସେମାନେ ବାହାଘର ପୂର୍ବରୁ ଆସି ଠିକ୍ସେ ପହଞ୍ଚି ପାରିବେନି।
ତୁ ସେ ବିଷୟରେ କିଛି ଚିନ୍ତା କରନି ବାବା। ଆରେ ଆଦି ଆଉ ଦୁର୍ଗା କେଉଁଠି ଅଛନ୍ତି ସେ ଖବର ସିନା ସେ ଆମକୁ ଦେଉନାହାନ୍ତି, କିନ୍ତୁ ମୁଁ ନିଶ୍ଚିତ ଯେ ଆମ ଘରେ କ'ଣ ସବୁ ହେଉଛି ସେ ଖବର ନିଶ୍ଚୟ ଆଦି ଜାଣୁଥିବ। ଆଉ ତୁ ଦେଖିବୁ ବାହାଘର ଆୟୋଜନର ଖବର ଆଦି ପାଖରେ ନିଶ୍ଚୟ ପହଞ୍ଚିଯିବ। ତା ଛଡ଼ା ଭବାନୀ ସିଂଦେଓର ନାତି ବାହାଘର ହେଉଛି ଯେତେବେଳେ ସାରା ସହର ଜାଣିବ, ଖବରକାଗଜରେ ବାହାରିବ, ଆଉ ସେ କଥା ଆଦି ଜାଣିପାରିବ ନାହିଁ? ନିଶ୍ଚୟ ଜାଣିବ ବାବା, ନିଶ୍ଚୟ।
ବାପା ମାମା ଘରଠୁ ଦୂରେଇ ରହିଲେ ବି ଘରର ସବୁ ଖବର ନିଶ୍ଚୟ ରଖିଥିବେ।
ଜୁହି, କ'ଣ ହେଇଛି? ତମେ ଏମିତି ମୁହଁ ଶୁଖେଇକି ବସିଛ ଯେ?